ସୁରଟ ଫେରନ୍ତା ଦମ୍ପତି ଆସି ବୁଲିଲେ ଗାଁରେ। ଏହାର ପ୍ରତିବାଦ କରିବାରୁ ପୋଲିସ ନେଲାନି ପଦକ୍ଷେପ। ଫଳରେ ଗାଁରେ ଧାରଣାରେ ବସିଲେ ଗ୍ରାମବାସୀ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦାରେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବଡ଼ ନୂଆଗାଁ ପଞ୍ଚାୟତର ପିହାଣଗଡ଼ିଆ ଗାଁର ଏକ ଦମ୍ପତି ଶୁକ୍ରବାର ସୁରଟରୁ ଫେରିଥିଲେ। ସେମାନେ ସଙ୍ଗରୋଧ କେନ୍ଦ୍ରରେ ନ ରହି ସିଧା ଆସିଥିଲେ ଗାଁକୁ, ଆଉ ଗାଁରେ ବୁଲାବୁଲି କରିଥିଲେ। ଏପରିକି ସରପଞ୍ଚଙ୍କ କଥାକୁ ଅଗ୍ରାହ୍ୟ କରି ଗ୍ରାମବାସୀଙ୍କ ସହିତ ମିଶିଥିଲେ। ଏହାକୁ ପ୍ରତିବାଦ କରିବାରୁ ଏହି ଦମ୍ପତି ଲୋକଙ୍କୁ ଗାଳିଗୁଲଜ କରିଥିଲେ। ଏହାର ପ୍ରତିବାଦରେ ଲୋକେ ଓହ୍ଲାଇଥିଲେ ରାସ୍ତାକୁ, ଧାରଣାରେ ବସିଥିଲେ। ସନ୍ଧ୍ୟା ସୁଦ୍ଧା ପୋଲିସ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଉତ୍ତ୍ୟକ୍ତ ଗ୍ରାମବାସୀ ପୋଲିସ ଗାଡ଼ିକୁ ମଧ୍ୟ ଅଟକ ରଖିଥିଲେ ବୋଲି ସୂଚନା ମିଳିଛି।
ପ୍ରବାସୀ ଭାରତୀୟ 5 ଜଣ ଆମର ଆସିଥିଲେ, ଯେଉଁ ଓଡ଼ିଶା ବାହାରୁ ଯେଉଁମାନେ ସୁରତର ଥିଲେ, 5 ଜଣ ଭିତରୁ 2 ଜଣ, 3 ଜଣ ରହିଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟର, ଯେଉଁ ବାଘୁଆ ନୋଡାଲ ହାଇସ୍କୁଲ ଅଛି ସେଠି ରହିଛନ୍ତି। ବାକି 2 ଜଣ ସେମାନେ ମାନୁନାହାନ୍ତି। ସେମାନେ ଆସିକି ତାଙ୍କ ଘରେ ସଙ୍ଗରୋଧ ରହିବା କଥା, ସେ ସଙ୍ଗରୋଧ ନ ରହିକି ତାଙ୍କ ପରିବାର ସହିତ ରହୁଛନ୍ତି, ଯାହାକି ଆମ ପାଇଁ ବହୁତ ବିପଦ ସଂକୁଳ ଅବସ୍ଥାରେ ଆମେ ଅଛୁ। କରୋନା ଯେଉଁ ଭୟାବହତା, ସେଟାକୁ ସମସ୍ତେ ହୃଦୟଙ୍ଗମ କରିଛନ୍ତି, କିନ୍ତୁ ଏଭଳି ଦିନ ଦ୍ୱିପହରେ ସେମାନେ ତାକୁ ବେଖାତିରି କରୁଛନ୍ତି ଏବଂ ସମସ୍ତ ଗ୍ରାମବାସୀଙ୍କ ଏବଂ ଓଡ଼ିଶାର ଯେତିକି ଲୋକ ଅଛନ୍ତି ତାଙ୍କୁ ବି ମାନେ ବିପଦ ଆଡ଼କୁ ଟାଣି ନେଉଛନ୍ତି। ସେଥିପାଇଁ ଆମେ ପ୍ରତିବାଦ କରି ରାସ୍ତା ଅବରୋଧ କରୁଛୁ। ସକାଳଠୁ ଆମେ ବସିଲୁଣି 10:30ରୁ, ଆମ କଥା କେହି ଶୁଣୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ଟାୟାର ଜାଳିକି ରାସ୍ତାରେ ବସୁଛୁ।
ତେବେ ପ୍ରତିନିଧି ଅଶୋକ ପ୍ରଧାନ ଯୋଡ଼ି ହେଉଛନ୍ତି। ତେବେ ଅଶୋକ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ପ୍ରବାସୀ ଓଡ଼ିଆ ରାଜ୍ୟକୁ ଫେରୁଛନ୍ତି ତେବେ ତାଙ୍କୁ କୁହାଯାଉଛି ଯେ ସଙ୍ଗରୋଧରେ ରହିବା ପାଇଁ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା ପାଇଁ। କିନ୍ତୁ ବାଲେଶ୍ୱର ଔପଦାରୁ ଯେଉଁ ଚିତ୍ର ଆସୁଛି, ଦମ୍ପତି ଯିଏକି ସୁରଟରୁ ଫେରୁଛନ୍ତି ସେମାନେ କ୍ୱାରେଣ୍ଟାଇନ୍ରେ ନ ରହି ଅଯଥାରେ ଲୋକଙ୍କ ସହିତ ଯୁକ୍ତିତର୍କ ମଧ୍ୟ କରୁଛନ୍ତି। ତେବେ ସେମାନଙ୍କୁ କ୍ୱାରେଣ୍ଟାଇନ୍କୁ ପଠାଇବା ପାଇଁ ପ୍ରଶାସନ ତରଫରୁ କିଛି ପଦକ୍ଷେପ ଗ୍ରହଣ କରାଗଲାଣି କି?
ହଁ ଲିପି, ଇଏ ହେଉଛି ଔପଦା ନୁହଁ, ବାଲେଶ୍ୱର ଜିଲ୍ଲାର ହେଉଛି ଖଇରା ବ୍ଲକ, ଯୋଉ ଜାଗାରେ କି 2 ଜଣ ଦମ୍ପତି ଆସିକି ପହଞ୍ଚିଛନ୍ତି ଏବଂ ସେମାନେ ଗାଁରେ ଅବାଧରେ ବୁଲାବୁଲି କରିବା ଯୋଗୁଁ ତାକୁ ଗ୍ରାମବାସୀ ମାନେ ପ୍ରତିବାଦ କରିଥିଲେ ଯେ ଅବାଧରେ ବୁଲାବୁଲି କର ନାହିଁ ଏବଂ ତମେ କ୍ୱାରେଣ୍ଟାଇନରେ ରୁହ। ସେମାନେ ତାକୁ ବେଖାତିର କରିଥିଲେ ଏବଂ ଏ ବାବଦର ସରପଞ୍ଚ ଏବଂ ସ୍ଥାନୀୟ ଅଙ୍ଗନବାଡି ୱାର୍କର କହିଲା ପରେ ମଧ୍ୟ ସେମାନେ ମାନି ନଥିଲେ। ତେଣୁ ଗ୍ରାମବାସୀ ମାନେ ବାଧ୍ୟ ହେଇକି ସେମାନେ ରାସ୍ତାରେ ବସିଥିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଶାସନ ସେଠି ପହଞ୍ଚି ନଥିଲା। ଯେତେବେଳେ ସେଠି ପୋଲିସ ପହଞ୍ଚିଛି, ପୋଲିସ ଗାଡିକୁ ସେମାନେ ଉତ୍ତ୍ୟକ୍ତ ହେଇକି ପୋଲିସ ଗାଡିକୁ ଅଟକେଇଛନ୍ତି ଏବଂ ସେଥିରେ ବହୁତ ବିଳମ୍ବିତ ରାତିରେ ସେଥିରେ ତହସିଲଦାର, ବିଡିଓ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଲୋକମାନଙ୍କୁ ବୁଝାସୁଝା କରିଛନ୍ତି ଏବଂ ତାଙ୍କୁ କାଲି ସେ ହୋମ କ୍ୱାରେଣ୍ଟାଇନରେ ରଖିବା ପାଇଁ କାଲି ତାଙ୍କୁ ସେଠି କରାଯାଇଛି। ଏବଂ ଆଜି ତାଙ୍କୁ ଯଦି ସେ ହୋମ କ୍ୱାରେଣ୍ଟାଇନରେ ନ ରହିବେ ଏବଂ ଗାଁରେ ସେମାନେ ସଙ୍ଗରୋଧରେ ନ ରହିବେ ତାଙ୍କ ଗାଁରେ, ତାଙ୍କୁ ଇଏ ନିଆଯିବ, ଟିଏମସିକୁ ନେଇକି ସେଠି ରଖାଯିବ ସଙ୍ଗରୋଧ ଘରେ।
ତେବେ ଯାହା ଆପଣ ସୂଚନା ଦେଉଥିଲେ ଯେ ସେମାନଙ୍କୁ ନେଇକି ସଙ୍ଗରୋଧରେ ରଖାଯିବ, କିନ୍ତୁ କ'ଣ ପାଇଁ ଯେତେବେଳେ ସମସ୍ତଙ୍କୁ ସଙ୍ଗରୋଧରେ ରହିବା ପାଇଁ କୁହାଯାଉଛି, ଅନେକ ଲୋକ ମଧ୍ୟ ସଚେତନ ରହୁଛନ୍ତି, ଠିକ୍ ସେହି ସମୟରେ ଦମ୍ପତି ଦୁଇ ଜଣ କାହିଁକି ସେମାନେ କ୍ୱାରେଣ୍ଟାଇନରେ ରହିଲେନି, ସେ ବାବଦରେ ତାଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ହସ୍ତଗତ ହୋଇପାରିଥିଲା କି?
ସେମାନେ ସେ ସିଧାସଳଖ ଆସିଛନ୍ତି ଏବଂ ସେମାନେ କୌଣସି ସରକାରୀ ବ୍ୟବସ୍ଥାରେ ଆସିନାହାନ୍ତି, ନିଜ ବ୍ୟବସ୍ଥାରେ ଆସିଛନ୍ତି। ସେମାନେ କହୁଛନ୍ତି ଯେ ଆମ ଦେହରେ କିଛି କରୋନା ରୋଗ ନାହିଁ ଏବଂ ଆମେ ଆସୁଛୁ, ଆମେ ଗାଁ ରହିବୁ, ଆମର କେହି କିଛି କରିପାରିବେନି। ତେଣୁ ସେମାନେ ନିଜେ ସେ ମାନେ ଏମିତି ଡେୟାରିଂଲି ରହୁଛନ୍ତି, ଯାହାକି ସେମିତି କିଛି କାରଣ ଜଣା ପଡୁନି ଯେ କାହିଁକି ସେମାନେ ବେଖାତିର କରିକି ଆସିକି ରହିଛନ୍ତି। କିନ୍ତୁ ଆକ୍ଚୁଆଲି ୟାକୁ ମାନେ ଗ୍ରାମବାସୀ ମାନେ ଅତିଷ୍ଠ ହୋଇ ପଡିକି ସେମାନେ ତାଙ୍କୁ ଯେତେ ପ୍ରକାର ପ୍ରତିରୋଧ କଲେ ମଧ୍ୟ ସେମାନେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବାକୁ ମଧ୍ୟ ପଛେଇ ନାହାନ୍ତି ସେ ଦମ୍ପତି ଦୁଇ ଜଣ।
ଧନ୍ୟବାଦ ଅଶୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।